ଯେଉଁ ୱାର୍ଡ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ନାଉନ୍ ବିଶେଷ୍ୟ କହନ୍ତି। ରାମ ଗୋଟିଏ ବ୍ୟକ୍ତିର ନାମ। ରାମ ଗୋଟିଏ ନାଉନ୍। ସେହିପରି ଟେବୁଲ ଗୋଟିଏ ବସ୍ତୁର ନାମ। ପୁରୀ ଗୋଟିଏ ସ୍ଥାନର ନାମ। ରିଡିଏନ୍ସ ଗୋଟିଏ ଗୁଣର ନାମ। ଇଟିଂ ଗୋଟିଏ କାର୍ଯ୍ୟର ନାମ। ରାମ, ଟେବୁଲ, ପୁରୀ, ରିଡିଏନ୍ସ, ଇଟିଂ ଏମାନେ ହେଲେ ଗୋଟିଏ ଗୋଟିଏ ନାଉନ୍। ଓଡ଼ିଆରେ ବିଶେଷ୍ୟ ପଦ ପରି ଇଂରାଜୀରେ ନାଉନ୍ ପାଞ୍ଚ ଭାଗରେ ବିଭକ୍ତ: ଜାତିବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ, ସମଷ୍ଟିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ଚାଲନ୍ତୁ ଦେଖିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ, ତାର ଉଦାହରଣ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ କମନ୍ ବା କ୍ଲାସ୍ ନାଉନ୍ କୁହନ୍ତି। ଯଥା ମେନ୍, ମନୁଷ୍ୟ ଜାତିର ପ୍ରତ୍ୟେକ ମନୁଷ୍ୟକୁ ବୁଝାଏ। ରିଭର, ନଦୀ ଜାତିର ପ୍ରତ୍ୟେକ ନଦୀ। କାଉ, ଗାଈ ଜାତିର ପ୍ରତ୍ୟେକ ଗାଈ। ବୁକ୍, ପୁସ୍ତକ ଜାତିର ପ୍ରତ୍ୟେକ ପୁସ୍ତକ। ଅତଏବ ମେନ୍, ରିଭର, କାଉ ଓ ବୁକ୍ ଏମାନଙ୍କୁ କମନ୍ ବା କ୍ଲାସ୍ ନାଉନ୍ କହନ୍ତି। ନମ୍ବର 2, ନାମବାଚକ ବିଶେଷ୍ୟ। କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନର ନାମକୁ ପ୍ରପର ନାଉନ୍ କହନ୍ତି। ଯଥା ରାମ ଗୋଟିଏ ମନୁଷ୍ୟର ନାମ। ଗ୍ରାମାର ଗୋଟିଏ ବିଷୟ ଅର୍ଥାତ୍ ପୁସ୍ତକର ନାମ। କଟକ ଗୋଟିଏ ସ୍ଥାନର ନାମ। ମହାନଦୀ ଗୋଟିଏ ନଦୀର ନାମ। ରାମ, ଗ୍ରାମାର, କଟକ, ମହାନଦୀ ପ୍ରତ୍ୟେକ ପ୍ରପର ନାଉନ୍ ବାକ୍ୟର ଆଦ୍ୟରେ ଥାଉ ବା ମଧ୍ୟରେ ଥାଉ, ସର୍ବଦା ପ୍ରପର ନାଉନ୍‌ର ଆଦ୍ୟ ଅକ୍ଷର କ୍ୟାପିଟାଲ ଲେଟର ହୁଏ। ଯଥା I saw Ram. I have read grammar. Point 3, ସମଷ୍ଟିବାଚକ ବିଶେଷ୍ୟ। ଯେଉଁ ନାଉନ୍ କେତେଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ଦଳ ବା ସମଷ୍ଟିକୁ ବୁଝାଏ, ତାହାକୁ କଲେକ୍ଟିଭ ନାଉନ୍ କହନ୍ତି। ଯଥା କ୍ଲାସ୍, ଏକ ଶ୍ରେଣୀରେ ପଢ଼ୁଥିବା ଛାତ୍ରମାନଙ୍କର ଦଳର ନାମ। ଲାଇବ୍ରେରୀ, କେତେକ ପୁସ୍ତକର ସମଷ୍ଟିର ନାମ। ଫ୍ଲାଇଟ୍, କେତେକ ଜାହାଜ ସମଷ୍ଟିର ନାମ। ସୁତରାଂ କ୍ଲାସ୍, ଲାଇବ୍ରେରୀ, ଫ୍ଲାଇଟ୍ ଏମାନେ ପ୍ରତ୍ୟେକ କଲେକ୍ଟିଭ ନାଉନ୍। ନମ୍ବର 4, ବସ୍ତୁବାଚକ ବିଶେଷ୍ୟ। ଯେଉଁ ପଦାର୍ଥର ନାମ ତାହାର ପ୍ରତ୍ୟେକ ଅଂଶର ନାମକୁ ବୁଝାଏ, ସେହି ପଦାର୍ଥକୁ ମେଟେରିଆଲ ନାଉନ୍ କୁହନ୍ତି। ଯଥା ପେପର, ଖଣ୍ଡିଏ କାଗଜର ନାମ ଏବଂ ତାହାର ପ୍ରତ୍ୟେକ ଅଂଶ ଛିଣ୍ଡା କାଗଜ ଖଣ୍ଡମାନଙ୍କର ମଧ୍ୟ ନାମ। ଗୋଲ୍ଡ, ରତିଏ ସୁନାର ନାମ। ସୁତରାଂ ପେପର ଓ ଗୋଲ୍ଡ ଏମାନେ ପ୍ରତ୍ୟେକ ମେଟେରିଆଲ ନାଉନ୍।